କ'ଣ ହେଲା ରାଜ, ତମକୁ ନିଦ ଲାଗୁନି? ହେଲେ ତମେ ତ ରେଷ୍ଟ ନେବ ବୋଲି ଏଠିକି ଆସିଥିଲ ନା?
ହେଲେ ମତେ ଏବେ ନିଦ ଲାଗୁନି।
ରିୟା,
ଏବେ ଏଠିକି କ'ଣ ପାଇଁ ଆସିଛ? ତମେ କ'ଣ ଦେଖିପାରୁନ ରାଜ ଏବେ ରେଷ୍ଟ ନେଉଛନ୍ତି? ଏବେ ସିଏ ଶୋଇବାକୁ ଯାଉଥିଲେ।
ହେଲେ ରାଜ ତ ଏବେ ଶୋଇନାହାନ୍ତି ନା? ରାଜ, ତମକୁ ନିଦ ଲାଗୁଛି? ତମେ ଶୋଇବ?
ନାଇଁ, ମତେ ନିଦ ଲାଗୁନି।
ରିୟା, ପ୍ଲିଜ୍ ତମେ ଟିକେ ବାହାରକୁ ଯିବ।
କାହିଁକି ମୁଁ ବାହାରକୁ କ'ଣ ପାଇଁ ଯିବି? ଏବେ ତ ରାଜଙ୍କର ମେଡିସିନ ଖାଇବାର ସମୟ ବି ହେଇନି।
ରିୟା, ରାଜଙ୍କର ଏଇଟା ମେଡ଼ିସିନ ଖାଇବାର ସମୟ ବୋଲି ମୁଁ କେତେବେଳେ କହିଲି? ରାଜଙ୍କ ଗୋଡ଼ରୁ ପଟି ଖୋଲିକି ଆଉଥରେ ଡ୍ରେସିଂ କରାଯିବ, ଆଉ ସେଇଟା ଅନୁ କରିବେ, ମାନେ ରାଜଙ୍କର ନର୍ସ।
ସେଇଟା କ'ଣ ଏବେ କରିବା ଜରୁରୀ? ଟିକେ ପରେ କଲେ କ୍ଷତିଟା କ'ଣ ହେଇଯିବ?
ରିୟା, ତମେ କି ମୋ ଡକ୍ଟର କି ନର୍ସ ନୁହଁ ଯେ ଆମେ ବୁଝିପାରିବା ଟିକେ ପରେ ଡ୍ରେସିଂ କଲେ କ୍ଷତି କ'ଣ ହେବ। ସେଇଟା ବରଂ ଆମମାନଙ୍କ ଠାରୁ ଅନୁ ବହୁତ ଭଲ ଭାବରେ ବୁଝିଛନ୍ତି, କାରଣ ଗୋଟେ ନର୍ସ ବହୁତ ଭଲ ଭାବରେ ଜାଣିଛି ତା ରୋଗୀର କେତେବେଳେ କ'ଣ ଦରକାର। ଅନୁ, ତମେ ଯାଇକି ଡ୍ରେସିଂ କାମ ଆରମ୍ଭ କର। ରିୟା, ଚାଲ।
କାହିଁକି? ଏଠି ତମେ ରହିପାରିବ, ହେଲେ ମୁଁ ରହିଲେ ଅସୁବିଧାଟା କ'ଣ?
ରିୟା, ମୁଁ ଖାଲି ତମକୁ ଏକା ବାହାରକୁ ଯିବାକୁ କହିନି, ମୁଁ ବି ତମ ସାଙ୍ଗରେ ଯିବି। ଚାଲ। ତମେ ଦେଖିନ ହସ୍ପିଟାଲରେ ଯେତେବେଳେ ଡକ୍ଟର କି ନର୍ସ ରୋଗୀର ଟ୍ରିଟମେଣ୍ଟ କରନ୍ତି, ସେତେବେଳେ ତାଙ୍କ ଘର ଲୋକକୁ ବି ବାହାରକୁ ପଠାଇ ଦିଅନ୍ତି।
ହେଲେ ମୁଁ
ପ୍ଲିଜ୍ ରିୟା, ଅଧିକ ଯୁକ୍ତି କଲେ ମୋ ମାମାଙ୍କୁ ଡାକିବାକୁ ବାଧ୍ୟ ହେବି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ଯେ ରାଜଙ୍କ ଟ୍ରିଟମେଣ୍ଟରେ ଟିକେ ଏପଟ ସେପଟ ହେଲେ ମାମା କେମିତି ରିଆକ୍ଟ କରିବେ। ଚାଲ, ଏବେ ଯିବା। ଡୋରଟା ଭିତରୁ ବନ୍ଦ କରିଦେବ ଅନୁ। କ'ଣ ହେଲା ରିୟା? ଚାଲ। ଆସୁଛି।
ରିୟା, ତମେ ତ ରାଜଙ୍କ ରୁମ୍ରେ ଥିଲ, ପୁଣି ଥରେ ବାହାରିକି କାହିଁକି ଚାଲି ଆସିଲ?
ମୁଁ ସେଠୁ ବାହାରି ଆସିନି ମୋନା, ବରଂ ମତେ ସେଠୁ ବାହାର କରିଦିଆଯାଇଛି। ଏଇଟା ହେଉଛି ସେମାନଙ୍କର ମୋ ବିରୁଦ୍ଧରେ ଗୋଟେ ରୀତିମତ ପ୍ଲାନିଂ। ପ୍ରଥମେ ପ୍ଲାନ୍ କରି ଅନୁକୁ ନର୍ସ ସଜେଇ ଦିଆଗଲା, ଯେମିତି ଅନୁ ସବୁବେଳେ ରାଜଙ୍କର ପାଖାପାଖି ରହିପାରିବ। ଆଉ ମୁଁ
କେତେ ଦିନ, ଆଉ କେତେ ଦିନ ଏସବୁ ଚାଲିବ ରିୟା? ବହୁତ ଜଲ୍ଦି ରାଜ ସୁସ୍ଥ ହେଇଯିବେ, ହେଲେ ସେ ଏବେ କାହାକୁ ବି ଚିହ୍ନି ପାରୁନାହାନ୍ତି, ଏମିତିକି ଅନୁକୁ ବି ନୁହଁ। ତାହେଲେ ଅନୁ ଏ ଘରେ କୋଉ ପରିଚୟ ନେଇକି ରହିବେ?
ଅନୁ ଏ ଘରେ କୋଉ ପରିଚୟ ନେଇ ରହିବ ସେ ବିଷୟରେ ମୁଁ ବହୁତ ଭଲରେ ଜାଣିଛି। କିଛି ନହେଲେ ବି ଅନୁ ରିଷିର ଦେଖାଶୁଣା କରିବା ପାଇଁ ଏ ଘରେ ଆରାମସେ ରହିପାରିବ।
ତମକୁ କ'ଣ ଲାଗୁଛି ରିୟା, ଅନୁ ଏସବୁ କରି ରାଜଙ୍କ ଆଗରେ ନିଜକୁ ଚିହ୍ନେଇ ପାରିବେ? କେବେ ବି ନୁହଁ।
ହେଲେ କାହିଁକି ନୁହଁ ମୋନା?
କାହିଁକି ନା ଅନୁଙ୍କ ପାଖରେ ସେମିତି କିଛି ପ୍ରମାଣ ନାହିଁ।
ମୋନା, ତମେ ଭଲ ଭାବରେ ଜାଣିଛ ତ ଅନୁ ପାଖରେ ସେମିତି କିଛି ବି ପ୍ରମାଣ ନାହିଁ ଯୋଉଥିରେ ସେ ରାଜକୁ ବିଶ୍ୱାସ କରିପାରିବ ଯେ ସେ ରାଜଙ୍କର ସ୍ତ୍ରୀ ବୋଲି। ଥରେ ଥରେ ଭଲ କରି ଭାବ ମୋନା, ଯଦି ଅନୁଙ୍କ ପାଖରେ ସେମିତି କିଛି ବି ପ୍ରମାଣ ଥାଏ ତାହେଲେ ତ ଅନୁ ସେ ପ୍ରମାଣ ଦେଖେଇ ରାଜକୁ ନିଜର କରିବାଟା ତା ପାଇଁ ବହୁତ ସହଜ ହେଇଯିବ। ଆଉ ସେ ଅନୁ ରାଜକୁ ଭରସା ଦେବା ପାଇଁ ଲାଗି ପଡ଼ିବ ଯେ ସିଏ ହିଁ ହେଉଛନ୍ତି ରାଜଙ୍କର ସ୍ତ୍ରୀ। ଆଉ ଏମିତି ଯଦି ହୁଏ ତାହେଲେ ତ ରାଜ ସନ୍ଦେହ କରିବ ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି।
ହେଲେ ରିୟା,
ତମେ ଭୁଲି ଯାଅନି ମୋନା, ମାମା ଅନୁରାଧାର ସପୋର୍ଟରେ ଅଛନ୍ତି। ଆଉ ହେଇପାରେ ରାଜ ଅନୁରାଧାର କଥା ହିଁ ବିଶ୍ୱାସ କରିବେ। କ'ଣ ହେଲା ମୋନା, ତମେ କ'ଣ ଭାବୁଛ?
ଅନୁଙ୍କ ପାଖରେ ଏବେ ବି ଗୋଟେ ପ୍ରମାଣ ଥାଇପାରେ, ଆଉ ସେ ପ୍ରମାଣକୁ ଯେମିତି ବି ହେଲେ ଆମକୁ ଅନୁଙ୍କ ପାଖରୁ ଆଣିବାକୁ ପଡ଼ିବ।
କ'ଣ ପ୍ରମାଣ ଅଛି?
ଗୋଟେ କଥା କହିଲ, ତମେ ଏଠିକି ଯୋଉ ଜିନିଷ ପାଇଁ ଆସିଛ ସେଇଟା ଅନୁ ରୁମ୍ରେ ଅଛି ତ?
ଅନୁ ତା ଜିନିଷ ତା ରୁମ୍ରେ ରଖିବନି ତାହେଲେ ଆଉ କେଉଁଠି ରଖିବ? ମୁଁ ସିଓର ଯେ ସେ ଜିନିଷଟା ଏଇ ରୁମ୍ ଭିତରେ ହିଁ ଅଛି।
ତାହେଲେ ଠିକ୍ ଅଛି, ଆଉ ଡେରି କାହିଁକି, ଚାଲ ଯିବା। ରିଷି, ତୁ ଏଠି କ'ଣ ପାଇଁ ଏକା ବସିଛୁ ବାବା?
ମତେ ନାନୀ ଏଠି ବସିବାକୁ କହିକି ଯାଇଛି।
ଆଚ୍ଛା ଠିକ୍ ଅଛି, ଏବେ କିନ୍ତୁ ତୁ ତୋ ରୁମକୁ ଯା।
ନାନୀ ମନା କରିଛି ସେ ନ ଆସିଲେ ଯାଏଁ ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି। ସେ ଆସିଲେ ମୁଁ ଯିବି।
ରିଷି, ତୋ ନାନୀ ତ ଏବେ ଏଠି ନାହିଁ, ଆଉ ସେ ଆସୁ ଆସୁ ବହୁତ ଲେଟ୍ ହବ। ତୁ ଯା ବାବା, ତୋ ରୁମ୍ରେ ବସି ଖେଳିବୁ ଯା।
ନା, ମୁଁ ନାନୀ ସାଙ୍ଗରେ ଖେଳିବି। ମୋ ନାନୀ ଆସିବା ଯାଏଁ ମୁଁ ଏଇଠି ରହିବି।
ଦେଖ ରିଷି, ଭଲ ପିଲାମାନେ ଏମିତି ଜିଦି କରନ୍ତିନି। ଆଉ ତୁ କ'ଣ ତୋ ମାମା କଥା ଶୁଣିବୁନି?
ନା, ମୁଁ କୁଆଡ଼େ ଯିବିନି। ନାନୀ କହିକି ଯାଇଛି ମାନେ ମୁଁ ଏଇଠି ରହିବି।
ଦିନକୁ ଦିନ ତୁ ବହୁତ ଅବାଧ୍ୟ ହେଇଗଲୁଣି ରିଷି, ତୁ କାହାରି ବି କଥା ଶୁଣୁନୁ। ଏସବୁ ତୁ କୋଉଠି ଶିଖିଲୁ? ତୋ ନାନୀ ପାଖରୁ? ତୁ ଖାଲି ଆଜି ଦେଖ ମୁଁ ତୋ ନାନୀର କ'ଣ ଅବସ୍ଥା କରୁଛି।
ତମେ ମୋ ନାନୀ ସାଙ୍ଗରେ କ'ଣ କରିବ?
ତୋର ଏତେ ସାହସ, ତୁ ମୋ ମୁହଁରେ କଥା କହୁଛୁ?
ତମେ କାହିଁ କହିଲ ଯେ ତୋ ନାନୀର କ'ଣ ଅବସ୍ଥା କରୁଛି ଦେଖେ ବୋଲି? ମୋ ନାନୀ କ'ଣ କରିଛି କି?
ଯା ତୋ ରୁମକୁ ଯା।
ମୋ ନାନୀ ଆଜି ଯାଏଁ ମତେ ମାରିନି, ତମେ ମତେ ମାରିଲ। ମୁଁ ତମ କଥା କିଛି ଶୁଣିବିନି।
ତୋର ଏତେ ସାହସ, ତୁ ପୁଣି ଥରେ ମୋ ମୁହଁରେ କଥା କହୁଛୁ? ଚାଲ ମୋ ସାଙ୍ଗରେ, ଚାଲ।
ଉଠିଗଲେ ଆପଣ? ହେଲେ ଉଠିଗଲେ କ'ଣ ପାଇଁ? ଆପଣଙ୍କୁ କଷ୍ଟ ହେଉଛି କି? ଆପଣ ଠିକ୍ ଅଛନ୍ତି ତ?
ନାଇଁ, ମୁଁ ଠିକ୍ ଅଛି।
ଆଚ୍ଛା, ଯଦି କଷ୍ଟ ହେଉଛି ତାହେଲେ ମୋତେ କୁହନ୍ତୁ, ମୁଁ ମେଡ଼ିସିନ ଦେଇଦେବି।
ନାଇଁ, ମୋତେ କଷ୍ଟ ହେଉନି। ଆକ୍ଚୁଆଲି ତମର ଏମିତି କେୟାର ନେଉଛ ଯେ ମୋତେ କିଛି କଷ୍ଟ ହିଁ ଜଣାପଡ଼ୁନି। ଗୋଟେ କଥା ପଚାରିବି, ସତ କହିବ?
ପଚାରନ୍ତୁ।
ତମେ କ'ଣ ସତରେ ନର୍ସ? ମାନେ ଏ ଘରେ ତମକୁ ମୋ କେୟାର ନେବା ପାଇଁ ରଖାହେଇଛି?
ହଠାତ୍ ଏମିତି ପ୍ରଶ୍ନ କ'ଣ ପାଇଁ ରାଜବାବୁ?
କାହିଁକି କେଜାଣି ତମକୁ ଦେଖିଲା ପରେ ବହୁତ ଚିହ୍ନା ଚିହ୍ନା ଲାଗୁଛି, ହେଲେ
ହେଲେ ପୁଣି କ'ଣ?
ତମକୁ ମନେ ପକେଇ ପାରୁନି ମୁଁ। ଆଚ୍ଛା, ମୁଁ ଆଗରୁ ତମକୁ କେଉଁଠି ଦେଖିଛି କି?
ହଁ, ଦେଖିଛନ୍ତି।
କେଉଁଠି ଦେଖିଛି?
ଯଦି ଏବେ ଆପଣଙ୍କୁ କହିବି, ଆପଣ ମନେ ପକେଇ ପାରିବେନି। ମୁଁ ଅଛି ନା, ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ସବୁ ମନେ ପକେଇଦେବି, ମୁଁ କିଏ ଆଉ ଆପଣ ମୋତେ କେମିତି ଚିହ୍ନିଛନ୍ତି। ଆଚ୍ଛା, ଆପଣ ଏମିତି ରୁମ୍ ଭିତରେ ରହିଲେ କେମିତି ସୁସ୍ଥ ହେବେ? ଆପଣ ଗୋଟେ କାମ କରନ୍ତୁ, ଚାଲନ୍ତୁ ବାହାରେ ବୁଲି ଆସିବେ।
ହେଲେ ମୁଁ ତ ଠିକରେ ଚାଲିପାରୁନି, ତ ମୁଁ ବାହାରକୁ କେମିତି?
ମୁଁ ଅଛି ନା, ମୁଁ ଆପଣଙ୍କୁ ନେଇଯିବି। କ'ଣ ଭାବୁଛନ୍ତି ରାଜବାବୁ? ମୁଁ ଆପଣଙ୍କୁ ବାହାରକୁ ବୁଲିବାକୁ ନେଇଯିବି, ଚାଲନ୍ତୁ, ମୋ ହାତ ଧରନ୍ତୁ। ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ଆପଣଙ୍କ ନର୍ସ, ଆଉ ଆପଣଙ୍କୁ ସୁସ୍ଥ କରିବା ଦାୟିତ୍ୱ ହେଉଛି ମୋର।
ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ, ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ, କିଛି କହେ ନା କିଛି ବୁଝି, ଅବୁଝା ମନଟାରେ କିଛି ଚାହେଁ ନା ତୋ ବିନା,
ଚାଲନ୍ତୁ।
କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା।
ଛାଡ଼, ସେ ପିଲାଟା ବହୁତ ଦୁଷ୍ଟ, ତା ନାନୀ ଛଡ଼ା ସେ କାହାରି କଥା ଶୁଣୁନି।
ଟିକେ ଧୀରେ କୁହ ରିୟା, କେହି ବି ଶୁଣିପାରନ୍ତି। ଆଉ ତମେ ପିଲା ବୋଲି କାହାକୁ କହୁଛ? ତମେ ଭୁଲି ଯାଅନି ରିୟା, ସିଏ ତମ ପୁଅ।
ହଁ, ମୁଁ ଜାଣିଛି ସେ ମୋ ପୁଅ, ଆଉ ମୋତେ ଏଇଭଳିଆ ପୁଅ ଜମା ବି ଦରକାର ନାହିଁ। ଆଉ ଆଜି ଯଦି ତମେ ମୋତେ ନ ଅଟକେଇଥାନ୍ତ ନା, ତାହେଲେ ତାକୁ ଆଜି ମୁଁ ମାରି ମାରି ସାବାଟ କରିଦେଇଥାନ୍ତି।
ଆଜି ତମେ ତା ଉପରକୁ ହାତ ଉଠେଇ ଦେଇଛ, ହେଲେ ନେକ୍ସଟ ଟାଇମ୍ ସେମିତି କରିବା କଥା ଭୁଲରେ ବି ଭାବିବନି ରିୟା, ନହେଲେ ଅସୁବିଧାରେ ତମେ ହିଁ ପଡ଼ିବ।
ମୁଁ କ'ଣ ପାଇଁ ଅସୁବିଧାରେ ପଡ଼ିବି? ତା ଛଡ଼ା ରିଷି ହେଉଛି ମୋ ପୁଅ, ଆଉ ତାକୁ ଶାସନ କରିବାଟା ମୋ ଅଧିକାର।
ତମେ ଭୁଲି ଯାଅନି ରିୟା, ଏ ଘରେ ସମସ୍ତେ ରିଷିକୁ ବହୁତ ଭଲ ପାଆନ୍ତି, ଆଉ ଥରେ ଯଦି ରିଷି ତମ ବିରୁଦ୍ଧରେ କହିବା ଆରମ୍ଭ କଲା, ତାହେଲେ ସେଇଟା ତମ ପାଇଁ ପ୍ରୋବ୍ଲେମ୍ ହେବ।
ମୋନା, ତମେ ବୁଝୁନ କାହିଁକି? ସେ ପିଲାକୁ ସାବାଟ କରିବା ନିହାତି ଦରକାର, ନହେଲେ ମୋ ପାଇଁ ଆଗକୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୋନା, ଚିଲ୍, ତମେ ଜମା ବି ବ୍ୟସ୍ତ ହୁଅନି। ସେ ପିଲାକୁ କେମିତି ଶାସନ କରାଯିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
କେମିତି?
ଯଦି ଆମେ ତା ନାନୀକୁ ଏ ଘରୁ ବାହାର କରିଦେବା, ତାହେଲେ ତ ସିଏ ଆପେ ଆପେ ସାବାଟ ହେଇଯିବ।
ହେଲେ ସେଥିପାଇଁ ରାଜଙ୍କର ଶୀଘ୍ର ସୁସ୍ଥ ହେବା ନିହାତି ଦରକାର, ନହେଲେ ତମେ ଅନୁକୁ ଏ ଘରୁ କେମିତି ବାହାର କରିବ?
ଆଜି ହେଇପାରିଲାନି ଠିକ୍ ଅଛି, କିନ୍ତୁ କେବେ ନା କେବେ ତ ଏ ଘର ଫାଙ୍କା ରହିବ, ଆଉ ଠିକ୍ ସେଇ ସମୟରେ ଆମକୁ ଏ କାମ ସାରିଦେବାର ଅଛି।
ହେଲେ ତା ପୂର୍ବରୁ ଯଦି ଅନୁ ସେ ପ୍ରମାଣ ରାଜକୁ ଦେଖେଇ ଦିଏ?
ସେଥିପାଇଁ ଆମକୁ ସେ ଅନୁ ଉପରେ ନଜର ରଖିବାକୁ ପଡ଼ିବ।
ସତରେ ମନା, ହେ ଅନୁ ବହୁତ ଚାଲାକ। ତମେ ଏବେ ଖାଲି ଦେଖି ଚାଲ ଏ ଅନୁକୁ ମୁଁ କେମିତି ମଜା ଚଖଉଛି।
ଅନୁରାଧା, ଅନୁରାଧା।